ଭେଣ୍ଡିଂ ଜୋନ୍ ଖର୍ଚ୍ଚ କୋଟି କୋଟି, ଯିବାକୁ ଅମଙ୍ଗ ଉଠା ଦୋକାନୀ। କଟକରେ ଉଚ୍ଛେଦ ଉଠା ଦୋକାନୀଙ୍କ ପାଇଁ କୋଟି କୋଟି ଟଙ୍କାରେ ମହାନଗର ନିଗମ ପକ୍ଷରୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। କିନ୍ତୁ ଏହା ବଜାରଠାରୁ ଦୂର ହୋଇଥିବାରୁ ଉଠା ଦୋକାନୀ ଯିବାକୁ ରାଜି ହେଉନାହାନ୍ତି। ଉଚ୍ଛେଦ ସ୍ଥାନରେ ହିଁ ବ୍ୟବସାୟ ଚାଲିଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଭେଣ୍ଡିଂ ଜୋନ୍ କାମରେ ଆସୁନି। ବିଭିନ୍ନ ସମୟରେ ପ୍ରତିବାଦ କରାଯାଇଥିବା ବେଳେ ଆଗକୁ ବଡ଼ ଆନ୍ଦୋଳନ କରାଯିବ ବୋଲି ଉଠା ଦୋକାନୀ ମହାସଂଘ ଚେତାବନୀ ଦେଇଛି।
ଡିଏ 9 ନମ୍ବରରେ ଯେଉଁ ବଡ଼ ଜାଗା ସାମ୍ନାରେ ଥିଲା, ସେଠି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେଠି ଭେଣ୍ଡିଂ ଜୋନ୍ ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଉଦ୍ୟାନ କରାଗଲା। ଏବେ ଉଦ୍ୟାନ ତିଆରି ଚାଲିଛି। ବର୍ତ୍ତମାନ ଦୁଇଟା ପ୍ରୋବ୍ଲେମ୍ ଆସିଛି ଯେ ସେମାନେ ଆଇଦର ସେଇ ଜାଗାମାନଙ୍କରେ ବଡ଼ ବଡ଼ ମଲ୍ମାନଙ୍କୁ ଦେବା ପାଇଁ, ହାତ ଚିକଣ କରିବା ପାଇଁ ରଖିଛନ୍ତି, ଆଉ କିଛି ଜାଗାରେ ସେ ଉଦ୍ୟାନ ତିଆରି କରୁଛନ୍ତି।
ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଭେଣ୍ଡିଂ ଜୋନ୍ ପାଇଁ ସିଏମ୍ସି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଣିରେ ଗାର ଭଳି ହୋଇଥିବା ଉଠା ଦୋକାନୀ କହିଛନ୍ତି। ଅନ୍ୟତ୍ର ନିର୍ମିତ ଭେଣ୍ଡିଂ ଜୋନ୍କୁ ଉଠା ଦୋକାନୀ ଯାଉନଥିବାରୁ ମହାନଗର ନିଗମ ପକ୍ଷରୁ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ପାଣିରେ ପଡ଼ିଲା ଭଳି ହୋଇଛି। କଟକ ମହାନଗର ନିଗମ କମିଶନର କହିଛନ୍ତି, ଆବଶ୍ୟକ ମୁତାବକ ଭେଣ୍ଡିଂ ଜୋନ୍ ପାଇଁ ସହରରେ ଆଉ ଖାଲି ସ୍ଥାନ ନାହିଁ।
ପର୍ଯ୍ୟାପ୍ତ ଜାଗା ତ ସହରରେ ନାହିଁ, କିନ୍ତୁ ଯେଉଁଠି ଯେଉଁଠି ବି ମିଳୁଛି ସେଠି ଭେଣ୍ଡିଂ ଜୋନ୍ କଲେ ଏଇ ଯେଉଁ ଆମର ଠେଲା ଗାଡ଼ିରେ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ଯିବାକୁ ସେଠିକି ରାଜି ହେଉନାହାନ୍ତି। ପବ୍ଲିକଙ୍କ ପଇସା ପବ୍ଲିକଙ୍କ ପାଇଁ ହେଇଛି, ଖର୍ଚ୍ଚ ହେଉଛି, ସେଇଟା ତ ସେ ଦୃଷ୍ଟିରୁ ଦେଖାଯିବ ନାହିଁ। ସହରକୁ କେମିତି ସରସ ସୁନ୍ଦର କରାଯିବ, ରାସ୍ତାଘାଟ କେମିତି ମାନେ ଟ୍ରାଫିକ୍ ଫ୍ରି କରାଯିବ, ସେଥିପାଇଁ ଆମେ ଭେଣ୍ଡିଂ ଜୋନ୍ କରୁଛୁ। ରାସ୍ତା ଉପରେ ଯେମିତି ଲୋକମାନେ କୌଣସି ପ୍ରକାର ଠେଲା ଗାଡ଼ିରେ ମାନେ ବେପାର ବାଣିଜ୍ୟ ନ କରନ୍ତୁ।
ଜୀବନ ଜୀବିକା ପାଇଁ ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀଙ୍କ ସମସ୍ୟା ବୁଝିବ କିଏ? କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।